ନୟାଗଡ଼ ଜିଲ୍ଲାର ମହିପୁର ନିକଟ 57 ନମ୍ବର ଜାତୀୟ ରାଜପଥଠାରୁ ବାହାଡ଼ଝୋଲା ପର୍ଯ୍ୟନ୍ତ ଥିବା ପୂର୍ବ ବିଭାଗ ରାସ୍ତା ଖାଲଖମ୍ବା ଥାଉ ପଛେ ରାସ୍ତା କଡ଼ ଘାସ ସଫା ଅଳରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, ଯାହାକି କିଛି ସାନ ନେତା ବା କୁଜି ନେତାଙ୍କ ପାଇଁ ଭାତ ହାଣ୍ଡି ପାଲଟିଥିବା ନେଇ ଅଭିଯୋଗ ହେବା ସହ ସାଧାରଣରେ ଚର୍ଚ୍ଚା ହେଉଛି। ଏମିତି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ଛକ 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ମହିପୁରଠାରୁ ବାହାଡ଼ଝୋଲାକୁ ଯାଇଥିବା ପୂର୍ବ ବିଭାଗୀୟ ରାସ୍ତାକୁ ନେଇ। ଏହି ପୂର୍ବ ବିଭାଗ ରାସ୍ତାରେ ପ୍ରତ୍ୟେକ ବର୍ଷ ରାସ୍ତା କଡ଼ ଘାସ ସଫା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହେଲେ ରାସ୍ତାର ବିଭିନ୍ନ ସ୍ଥାନରେ ଖାଲ ଖମାମାନ ହୋଇଥିବାରୁ ଯାନବାହନ ଚଳାଚଳ ଓ ଜନସାଧାରଣଙ୍କ ଯାତାୟାତରେ ଅସୁବିଧା ହେବା ସହ ଦୁର୍ଘଟଣାମାନ। ହେଲେ ଏହି ରାସ୍ତା ମରାମତି ପାଇଁ ମେଣ୍ଟାଲ ବୋଝଟିଏ ପଡ଼ିପାରୁନଥିବା ବେଳେ ରାସ୍ତା କଡ଼ ଘାସ ସଫା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ନେଇ ଅଭିଯୋଗ ହେଉଛି, ଯେଉଁଥିପାଇଁ କି ମହିପୁର ବାହାଡ଼ଝୋଲା ପୂର୍ବ ବିଭାଗ ରାସ୍ତା କିଛି କୁଜି ନେତା ବା ସାନ ନେତାଙ୍କ ଭାତ ହାଣ୍ଡି ପାଲଟିଥିବା ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ମଧ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଏହି ରାସ୍ତାରେ ବିଭିନ୍ନ କାମ ହେଉଥିବା ସମୟରେ ଏହାର ତଦାରଖ କରିବା ପାଇଁ କୌଣସି ବିଭାଗୀୟ କର୍ମଚାରୀ ଉପସ୍ଥିତ ରହୁନଥିବା ନେଇ ଆଲୋଚନା ହେଉଥିବା ବେଳେ ଏଥିନେଇ ଏହି ରାସ୍ତା ଉପରେ ନିର୍ଭରଶୀଳ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ବିଭାଗୀୟ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରେ ସେ ଏହି ରାସ୍ତା ଚଢ଼ାଉ କରିବା ପାଇଁ ଟେଣ୍ଡର ହୋଇଥିବା କଥା କହିଥିବା ବେଳେ ଘାସ ସଫା କ'ଣ କରାଯାଇଛି ଦେଖିବା ପରେ କ'ଣ କରାଯିବ କହିବୁ ବୋଲି କହିଥିଲେ।
ପରିଚୟଟା?
ମୋ ନାଁ ହେଉଛି ରମେଶ କୁମାର ସାହୁ। ମୁଁ ଏଇଠି ବାସିନ୍ଦା ଆଜ୍ଞା। ଆ ପୂର୍ବରୁ ବି ଆମେ ଗୋଟେ ଭିଜୁଆଲ୍ କରିକି ଦେଇଥିଲୁ, ମିଡ଼ିଆ ଭାଇମାନଙ୍କୁ ଡାକିଥିଲି। ଏ ଯେଉଁ ଜାଗାଟା ଆଜ୍ଞା ଆଣ୍ଠୁ ଆଣ୍ଠୁଏ ପାଣି, ସେଠି ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକ ବି ବ୍ରେକ୍ ମାରୁଛନ୍ତି, ସେ ଭିତରେ ପଡ଼ୁଛନ୍ତି ବି। ଆମେ ପ୍ରଶାସନକୁ କହୁଛୁ, ଆମ ରାସ୍ତାଟା କିନ୍ତୁ ଭଲ ଭାବରେ ଶୀଘ୍ର ଶୀଘ୍ର ହେଇଯାଉ ଏବଂ ଡ୍ରେନ୍ ହେଲେ ଆମେ ବହୁତ ଖୁସି ହେବୁ, କାରଣ ଏ ପାଣି ଦୁଇ ପଟ ସାଇଡ଼୍ରେ ଆସିକି ବର୍ତ୍ତମାନ ଏତିକି ଏମିତି ଖୋଳି ହେଇକି ପୁରା ଆଣ୍ଠୁ ଆଣ୍ଠୁ ପାଣି ଯାଉଛି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଶୀଘ୍ର ଡ୍ରେନ୍ର ବନ୍ଦୋବସ୍ତ କରନ୍ତୁ ଏବଂ ଏ ରୋଡ଼ଟାକୁ ଶୀଘ୍ର କାମ କରିକି କମ୍ପ୍ଲିଟ୍ ଭଲ ଭାବରେ କରନ୍ତୁ।
ଏଇଟା ଆମେ ଶୁଣିବାକୁ ପାଉଛୁ ଦୁଇ ପଟ ସାଇଡ଼ ଘାସ ସଂସାରେ ବି ପଇସା ଖର୍ଚ୍ଚ ହେଉଛି, କିନ୍ତୁ ରାସ୍ତା କାମ ହେଇପାରୁନି।
ଆଜ୍ଞା, କିନ୍ତୁ ରାସ୍ତା କାମ ହେଇପାରୁନି ଆଜ୍ଞା, ଘାସ ଚଞ୍ଚା ଚାଲିଛି ଆଜ୍ଞା। ରୋଡ଼ ବର୍ତ୍ତମାନ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ନିଜେ ରୋଡ଼ ଭଳିଆ କେଉଁ ଭଳିଆ ଅବସ୍ଥା ଆଜ୍ଞା। ବହୁତ ଆକ୍ସିଡେଣ୍ଟ ହେଉଛି, ପ୍ରତ୍ୟେକ ଗାଡ଼ି ଯିବା ଆସିବା କଲାରେ ବି ଅସୁବିଧା ହେଉଛି, ଯାହାଫଳରେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ୟା ଆଗରେ ବି ଆକ୍ସିଡେଣ୍ଟ ହେଇଛି, ୟା ପଛରେ ବି ଆକ୍ସିଡେଣ୍ଟ ହେଇଛି। ତେଣୁ ସରକାରଙ୍କୁ ଅନୁରୋଧ କରାହେଉଛି, ଶୀଘ୍ର ଶୀଘ୍ର ଏ ରୋଡ଼ କାମଟାକୁ କରନ୍ତୁ।
ଠିକ୍ ଅଛି, ପରିଚୟଟା?
ଜଗନ୍ନାଥ ରାଉତ।
ଏଠି ଯେଉଁ ଆମର ବାହାଡ଼ଝୋଲା ଯେଉଁ ମହିପୁର ରାସ୍ତା ଏ ଯେଉଁ ଅବସ୍ଥାରେ ପଡ଼ିଛି, କ'ଣ ହେଇଛି ଏଠି, ଏମିତି କ'ଣ ହେଉଛି?
ଏ ତ ବାରମ୍ବାର ଦୁର୍ଘଟଣା ହେଉଛି, ଆକ୍ସିଡେଣ୍ଟ ହେଉଛନ୍ତି ଏଠିକିନା ବାରମ୍ବାର। ଖରାପ ପଡ଼ିଛି ଏପଟେ ଦୁଇ ପଟ ଆଗ ଚାଞ୍ଛିକି କାମ ଚାଲିଛି, ଆଉ ସେ କାମ ଠିକ୍ରେ ହେଇନି। ଆଉ ଯେତେ ଅଭିଯୋଗ କଲେ ବି ସେ ଶୁଣୁନାହାନ୍ତି ଆଉ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଅଥଚ ରାସ୍ତା ଏଇ ପ୍ରକାର ଅବସ୍ଥା ହେଇକି ପଡ଼ିଛି। ଆମେ କେତେ ହଇରାଣ ହେଉଛୁ, କିନ୍ତୁ ରାସ୍ତା କାମ ହେଇପାରୁନି।
କ'ଣ ଦାବି କରୁଛନ୍ତି?
ଆମେ ଚାହୁଁଛୁ ଆମର ରାସ୍ତାଟା କେମିତି ଭଲ ହଉ।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।